ଭେଣ୍ଟିଲେଟର ଅଛି ବା, ପୋର୍ଟେବଲ୍ ଭେଣ୍ଟିଲେଟର। ସାଚୁରେସନ୍ ଅକ୍ସିଜେନ୍ ଅନ୍ ଅଛି ତ? କେତେ? 100% ଲେଖା ଅଛି। ହଁ, 100%। କ'ଣ କରିବି ତମେ? ସାଚୁରେସନ୍ ଦେଖୁନି। ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି। ନା, ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ, ସିପିଆର୍ ଦେବେ ନା ଦେଖିବେ।
ହଁ, ନାଇଁ ମୋହନ ସାର୍, କ'ଣ ପ୍ରକୃତ ଘଟଣା ମୋତେ କାଲି କୁହନ୍ତୁ। କ'ଣ ଜିନିଷ ଗତକାଲି ଏ ପେସେଣ୍ଟ ଆସିଥିଲେ, କ'ଣ ହେଇଛି ଆକ୍ଚୁଆଲି? ଏ ପେସେଣ୍ଟର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାର ମୃତ୍ୟୁ ହେଇଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ଆମର ତ୍ରୁଟିପୂର୍ଣ୍ଣ କିଛି ବି ଜିନିଷ ହେଇନି। ଆମେ ତାଙ୍କୁ ଜଷ୍ଟ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ୍ ଆଉ ଆମର ବାନ୍ତି ପାଇଁ ଇଞ୍ଜେକ୍ସନ୍, ଯେଉଁଟା ଓଟି ପୂର୍ବରୁ ଯାହା ବି କିଛି ଇଞ୍ଜେକ୍ସନ୍ ଦିଆଯାଏ ପ୍ରି ମେଡ଼ିକେସନ୍ ହିସାବରେ, ସେଇ ଇଞ୍ଜେକ୍ସନ୍ ଦିଆହେଇଛି, ଯେଉଁଥିରେ ସେମିତି କିଛି ସାଇଡ଼୍ ଇଫେକ୍ଟ କିଛି ସେମିତି ହୁଏନି।
ପେସେଣ୍ଟ କାହିଁ ମଲା ତାହେଲେ ସାର୍?
ନାଇଁ, ପେସେଣ୍ଟ ତ ତାଙ୍କର ଫିଟ୍ସ ହେଲା, ଆସ୍ପିରେସନ୍ ଗଲା, ତାପରେ ସେଥିପାଇଁ ପେସେଣ୍ଟର ତାପରେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି। ପ୍ରାୟତଃ ଯାହା ଫାଇନାଲ୍ କଜ୍ ତ ସେଇଟା ତ ଆମେ PM report ପରେ କହିପାରିବୁ, ସେମିତି ତ କହିପାରିବୁ।
ଆପଣଙ୍କର ଆନେସ୍ଥେସିଆ ଡକ୍ଟର ତ ଏଇଟା କରିବା କଥା, ଆପଣ ଆନେସ୍ଥେସିଆ ଡକ୍ଟର ନଥିଲେ?
ନାଇଁ, ଏଇଟା ଲୋକାଲ୍ ଥିଲା, ଏଥିରେ ଆନାସ୍ଥେସିଆ ଡକ୍ଟର କିଛି ନଥିଲେ। ଏଇଟା ଲୋକାଲ୍।
ଲୋକାଲରେ
ନାଇଁ, ଲୋକାଲ୍ ଓଟି ହେଇନି ପେସେଣ୍ଟଙ୍କର।
ନାଇଁ, ସେଇ ତ ଓଟି ପୂର୍ବରୁ କାର୍ଡ଼ିଆକ୍ ଆରେଷ୍ଟ।
ନା, ଓଟି ହେଇନାହିଁ, ଓଟି ପୂର୍ବରୁ ହେଇନାହିଁ। ପେସେଣ୍ଟ ତ ରାତିରେ ହେଲେ ଯାଇକି, ପେସେଣ୍ଟ ତ ସେଟା ଗୋଟେ ବେଳେ ସେଟା ହେଲା।
ନାଇଁ, ସେମାନେ କହୁଛନ୍ତି ଯେତେବେଳେ ଅପରେସନ ଇଞ୍ଜେକ୍ସନ ଦେଲା ପରେ ସାଙ୍ଗେ ସାଙ୍ଗେ
ନାଇଁ, ପେସେଣ୍ଟ ପେସେଣ୍ଟ ଅବସ୍ଥା ଖରାପ ହେଇ ପେସେଣ୍ଟ ଆରେଷ୍ଟ ହେଇନାହାନ୍ତି।
ଅବସ୍ଥା ଖରାପ ହେଲା ତାର। ଆପଣ ସେଠି ଥିଲେ? ସେଇ ସମୟରେ ଥିଲେ ଆପଣ? ତାର ଟ୍ରିଟମେଣ୍ଟ ସମୟରେ ଥିଲେ?
ନା, ସେଇ ଟାଇମ୍ରେ ମୁଁ ନଥିଲି।
ଆଚ୍ଛା, ଆପଣ
ସେଇ ଟାଇମ୍ରେ ଅନ୍ୟ ଜଣେ ସିଫ୍ଟିଂ ଡକ୍ଟର ଯିଏ ଥିଲେ।
କିଏ ଥିଲେ?
ସେ ଆମର ଥିଲେ ଡକ୍ଟର ସୁଭାଶିଷ ଥିଲେ।
ସୁଭାଶିଷ ଦେଖିଛନ୍ତି ତାଙ୍କୁ ନା?
ହଁ, ଦେଖିଛନ୍ତି, ସେ ହିଁ ରିସସିଟେଟ୍ କରିଛନ୍ତି ତାଙ୍କୁ।
ସେ କେତେଟା ସମୟରେ ଦିଆହେଲା ପ୍ରଥମ ଇଞ୍ଜେକ୍ସନ ତାଙ୍କୁ, ଯୋଉ ଗ୍ୟାସ୍ ଆପଣ?
ସେ ଏକ୍ଜାକ୍ଟ ଟାଇମ୍ ତ ମୁଁ କହିପାରିବିନି।
ତଥାପି ଅନୁମାନ?
ସେ ଆରାଉଣ୍ଡ ହେବ, ପେସେଣ୍ଟ ଆସିବାର ତ 5-10 ମିନିଟ୍ସ ପରେ।
କେତେ ପେସେଣ୍ଟ କେତେବେଳେ?
ଇଏ ଘଟଣା ପରେ ପରେ
ପେସେଣ୍ଟ ଉପରକୁ ସିଫ୍ଟ ହେବ, ପେସେଣ୍ଟ ଆରାଉଣ୍ଡ 11:30 କେତେବେଳେ ଆସିବ।
11 AM, 11 AM।
Sir, patient କ୍ୟାସ୍ରେ ଥିଲା ନା କାର୍ଡରେ ଥିଲା?
କାର୍ଡ଼ରେ।
BSKY card.
ଆଚ୍ଛା, ଗୋଟେ କଥା କୁହନ୍ତୁ, ଇଏ ସିରିୟସ୍ ହେଲା ପରେ ତାକୁ ଆପଣ ଆଇସିୟୁକୁ ସିଫ୍ଟ କଲେ?
ଆଇସିୟୁ ଆମର ନାହିଁ, ରିସସିଟେସନ୍ ଏରିଆ ଅଛି। ଆମେ ତାଙ୍କୁ ମୂଳରୁ ଷ୍ଟାର୍ଟିଂରୁ କହିଛୁ ଯେ ଆପଣ ଯେତେବେଳେ ପେସେଣ୍ଟ ସିକ୍ ହେଲା, ଆମେ ତାଙ୍କୁ ମୂଳରୁ ଷ୍ଟାର୍ଟିଂରୁ କହିଛୁ ଯେ ଆମର BSKY ICU ନାହିଁ, ଫେସିଲିଟିଜ୍ ନାହିଁ। ତାଙ୍କୁ ପୁରା କହିଲୁଣି ଗୋଟେ।
କେମିତି ରଖିଥିଲେ?
ସେଇଟା ପେସେଣ୍ଟ ଲୋକ ସେମାନେ ନେବାକୁ ମନା କଲେ, କହିଲେ ଯାହା ବି ହେଇଛି ଏଇଠି ସବୁ କରନ୍ତୁ। ଆମେ ତାଙ୍କୁ ବାରମ୍ବାର କହିଛୁ, ପେସେଣ୍ଟ ଲୋକ ଆସିଲେନି ପାଖକୁ।
ତାହେଲେ ରଖିଥିଲେ କେମିତି ରଖିଲେ?
ଆପଣଙ୍କର ବିଏସକେୱାଇ ରେ ନା ପେଡ୍ରେ ଅଛି?
ଆମେ ତ ନା, ଆମର ନାହିଁ ଆଇସିୟୁ ଫେସିଲିଟିଜ୍।
ଆଚ୍ଛା, ତାହେଲେ କେମିତି ରଖିଥିଲେ ତାଙ୍କୁ? ଭେଣ୍ଟିଲେଟର କୋଉଠି ଆସିଲା ତାହେଲେ ଆଇସିୟୁ ନାହିଁ?
ଆମର ଯେଉଁଟା ଏମର୍ଜେନ୍ସି ପାଇଁ ଗୋଟେ ବ୍ୟାକଅପ୍ ପାଇଁ ରଖାହେଇଛି, ସେଥିରେ ଆମର ଆଇସିୟୁ ଫେସିଲିଟିଜ୍ ତ ନାହିଁ। ଯେଉଁଟା ରିସସିଟେସନ୍ ପାଇଁ ତ କିଛି ଗୋଟେ ଏମର୍ଜେନ୍ସି ହେଲେ ଆମେ ତାଙ୍କୁ ରଖିବୁ।
ସେଇଠି ରଖିଥିଲେ?
ସେଇଠି ରଖିଥିଲୁ ତାଙ୍କୁ। ସେଇଠି ରଖିକି ତାଙ୍କୁ ରେଫର କରିବା ପାଇଁ କହିଲୁ ଯେତେବେଳେ ଇମିଡ଼ିଏଟ୍ ଯେତେବେଳେ ହେଲା।
ପେସେଣ୍ଟ ମଲା କେତେବେଳେ?
ପେସେଣ୍ଟ ତ ହେଉଛି ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି, କ୍ଲିନିକାଲି 2ଟା 3ଟା ଭିତରେ ହେବ।
ମରିବା ଟାଇମ୍?
ଦିନ 3ଟା ନା?
ରାତି 2ଟା 3ଟା।
ସେମାନେ କହୁଛନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ।
ନାଇଁ, ସେମିତି ଆମ ପାଖରେ ଅଛି, ECG ଅଛି, ସବୁ କିଛି ଅଛି। ସେମିତି ସେଇଟା ତ ସେମିତି ହେଲେ ଅଲଗା ନା, ଆମ ପାଖରେ ଆଇସିୟୁ ଫେସିଲିଟି ନଥିଲା ବୋଲି ଆମେ ସିଫ୍ଟ କରିଥିଲୁ।
ଆଚ୍ଛା, ଯୋଉ ଡାକିଥିଲେ ଗାଡ଼ି, ସେଥିରେ ଆଇସିୟୁ ସିଫ୍ଟ ଥିଲା?
ହଁ, ଏଇଟା ACLS ambulance.
ଆଚ୍ଛା, ଆପଣ BSKY card କେତେ ଟଙ୍କା ଚାର୍ଜ କରିଥିଲେ ତାଙ୍କ ପାଇଁ?
ନା, BSKY କାର୍ଡ଼ରେ ସେମିତି ଚାର୍ଜ ତ ନାହିଁ।
ଆଚ୍ଛା,
ଆପଣଙ୍କ ଆଗୁଆ କାର୍ଡକୁ ସ୍ୱାପ୍ କଲେ ତ ଆପଣ ତାପରେ
ନା, ତାଙ୍କର ହେଇନାହିଁ। ତାଙ୍କର କାର୍ଡ଼ ବି ବ୍ଲକ୍
ଇଏ କିଏ ତାଙ୍କର ସର୍ଜରୀ କରିବାର ଥିଲା, ଡାକ୍ତର କିଏ?
Plastic surgeon Amitabh sir.
Amitabh sir ନିଜେ ଆସିଥିଲେ?
ହଁ, ମାନେ ହଁ, ଆସିଥିଲେ।
ଏ ପୁରା ଘଟଣାରେ ଆସିଥିଲେ ଏପର୍ଯ୍ୟନ୍ତ?
ସେ ଆସିକି ଆଇସିୟୁରେ ଯେଉଁ ଆମର ଅଛି ଯେଉଁ ରିସସିଟେସନ୍ ଏରିଆ, ସେଇଠି ଆମର ସେ ଦେଖିକି ଯାଇଥିଲେ।
ସେ ତ ଦ୍ୱିତୀୟ ଘଟଣା। ପ୍ରଥମେ ଆପଣ ସେଇ କହିବା ଅନୁସାରେ ଡାକ୍ତରଙ୍କ ସହିତ କଥା ହେଇକି ସେ ଅପରେସନ କରିବା ପାଇଁ ଓଟିକି?
ନାଇଁ, ଦେଖନ୍ତୁ, ଅପରେସନ୍ ଏଇଟା ମାଇନର ଓଟି କଥା କହୁଛି, ଏଇଟା ଲୋକାଲି ଓଟି, ମାନେ ଏଇଟା ବେଡ୍ ସାଇଡ଼୍ ବି ଏମିତି କରିହେବ, ଏମିତି କିଛି ମେଜର ଜିନିଷ ନାହିଁ ଯେ ଓଟି।
ଆପଣ କାର୍ଡ ନ ଲଗେଇ କେମିତି ନେଇଥିଲେ ତାଙ୍କୁ, କେମିତି ଇଞ୍ଜେକ୍ସନ ଦେଲେ?
ନା, ପେସେଣ୍ଟ ଆଡ଼ମିସନ୍ ହେଇକି ତାପରେ ସାଙ୍ଗେ ସାଙ୍ଗେ ତ କାର୍ଡ଼ ତ ହୁଏନି ନା।
ଆଉ କେବେ ହୁଏ?
ଆଡ଼ମିସନ୍ ଆଗେ କାର୍ଡ଼ ଚେକିଂ ହେବ, କାର୍ଡ଼ ଚେକିଂ ହେଲା ପରେ ନର୍ମାଲ୍ ଅଛି ଦେଖିବେ, ତାପରେ ତ ପେସେଣ୍ଟ ଯେତେବେଳେ ତ ନା, ଆମର ହସ୍ପିଟାଲ ରେଜିଷ୍ଟ୍ରେସନ ସବୁ ହେଇଯାଇଛି ନା, ହେଇକି ତ ଆଡ଼ମିସନ୍ ହେଇଛି।
ନା, ଆଡମିସନ ପୂର୍ବରୁ ଆପଣ କାର୍ଡ କାର୍ଡ କିନ୍ତୁ ଲଗେଇଛନ୍ତି ଆପଣ?
କାର୍ଡ଼ ତାଙ୍କର ଚେକିଂ ହେଇଛି, କାର୍ଡ଼ରେ ବ୍ଲକିଂ ତାପରେ ହେଇଛି, ତାପରେ ତାଙ୍କର ସେଥିରେ ତାଙ୍କର କାର୍ଡ଼ କଟିଛି ମୁଁ କହିପାରିବିନି, ସେଇଟା BSKYରେ କହିପାରିବି।
କେତେ ଟଙ୍କା ପାଖାପାଖି କଟିଛି କାର୍ଡ?
କହୁଥିଲେ ବ୍ଲକିଂ ହେଇନି,
ବ୍ଲକିଂ ହେଇନି।
ନା, ବ୍ଲକିଂରେ ଆମେ ତ ଚେକ୍ କରିବୁ ନା କ'ଣ ଅଛି କି।
ବିନା ବ୍ଲକିଂରେ କେମିତି କ'ଣ ନେଇଗଲେ ଆପଣ ଓଟିକି? କେମିତି ଭରସା ଥିଲା?
ଓଟିକି ତ ନିଆ ହେଇନି ତ।
ଓଟିକି ନେବା ପାଇଁ ତ ପ୍ରସ୍ତୁତ କରିଥିଲେ ନା, ଆପଣ ନିଜେ କହୁଛନ୍ତି ଯେ ତାର ଯୋଉ ସିଷ୍ଟମ ଅଛି, ଗ୍ୟାସ୍ ତାର ବାନ୍ତି ହବା ଏଇ ସବୁ ଇଞ୍ଜେକ୍ସନ ଦିଆଯାଏ, ଆମେ ସେ ପ୍ରସ୍ତୁତି କରିଥିଲେ।
ନାଇଁ, ନା। ଓଟି ପାଇଁ ପୂର୍ବରୁ।
ଓଟି ପାଇଁ ତ କଥା, ଓଟି ଆପଣ କେତେ ଅଧଘଣ୍ଟା ପରେ ତ ନେବେ ନା?
ହଁ।
କେମିତି ନେଲେ?
ଆପଣ କ'ଣ କିଭଳି କେଉଁ ହିସାବରେ ଆପଣ ନେଇଗଲେ ବିନା କାର୍ଡ଼ ନା କଟି?
ନା, ଆମେ ତ ଆଡ଼ମିସନ୍ କରେଇଲୁ ନା, ଆଡ଼ମିସନ୍ ନା, କାର୍ଡ଼ ବ୍ଲକ୍ ହେଇନି।
କାର୍ଡ ବ୍ଲକ୍ ହେଇଛି।
ମୁଁ ପଚାରିଦେବି ବିଏସ୍କେରେ କ'ଣ ହେଇଥିବ, ମୁଁ ଏତେ ବୁଝିନି ସେ ଜିନିଷରେ, ମୁଁ କହିପାରିବି।
ଲାଗୁନି କି ବାନ୍ତି ଇଞ୍ଜେକ୍ସନ ଦେଲା ପରେ ଜଣେ କାର୍ଡିଆକ ଆରେଷ୍ଟ?
ସେଇଟା ତ ନା, ସେମିତି ନାହିଁ। ବାନ୍ତି ଇଞ୍ଜେକ୍ସନ୍ ନା, ସେମିତି ନାହିଁ। ନା, ସେମିତି ନାହିଁ, ସେମିତି କିଛି ଟ୍ରାଏଲ୍ ନାହିଁ ଏବେ ଯାହା କିଛି ଅଣ୍ଡେ ମାନେ ବାନ୍ତି ଇଞ୍ଜେକ୍ସନ୍ ସେମିତି କିଛି ଏବେ ଯାହା ନା, କାର୍ଡ଼ିଆକ୍ ଆରେଷ୍ଟ ତ ସେତେବେଳେ ହେଇନି ନା।
କାହିଁକି ହେଲା ବାନ୍ତି ଇଞ୍ଜେକ୍ସନ ଯଦି?
କାର୍ଡ଼ିଆକ୍ ଆରେଷ୍ଟ ତ ସେଇଟା ତ ପଛରେ ହେଲା।
ତାହେଲେ କ'ଣ ପାଇଁ ହେଲା?
କାହିଁକି ତାକୁ ନେଇଗଲେ ପୁଣି ICU?
Patient ନା, ପେସେଣ୍ଟ କହୁଛି ପେସେଣ୍ଟ
ହେଇନି କିଛି।
କ'ଣ ପାଇଁ ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
ପେସେଣ୍ଟ ସିଜର ଆଟାକ୍ ହେଲା, ତ ହେଲା ପରେ ଏମିତି ପେସେଣ୍ଟ ସିକ୍ ହେଲା, ହେଲା ପରେ ତାକୁ ଆସ୍ପିରେଟ୍ କଲା। ଆସ୍ପିରେଟ୍ କଲା ପରେ ପେସେଣ୍ଟର ଯାହା ବି ରେସ୍ପିରେଟରୀ ଇଲନେସ୍ ହେଲା, ତ ତାପରେ ପେସେଣ୍ଟ ସିକ୍ ହେଲା ପରେ ପେସେଣ୍ଟ ତାପରେ
ଇଞ୍ଜେକ୍ସନ ଦେବା ପୂର୍ବରୁ ତ ପେସେଣ୍ଟ ଭଲ ଥିଲା ନା?
ହଁ, ଇଞ୍ଜେକ୍ସନ୍ ଏଇଠି ଇଞ୍ଜେକ୍ସନ୍ ସେମିତି କିଛି ନାହିଁ ଯେଉଁଥିରେ ଏଇସବୁ ପ୍ରୋବ୍ଲେମ୍ ହେବ ବୋଲି।
ସେମାନେ କହୁଛନ୍ତି ଯେ ଆପଣ ଭୁଲ ଇଞ୍ଜେକ୍ସନ।
ନାଇଁ, ସେମିତି ସେଇଟା ପେସେଣ୍ଟ ଲୋକ କହୁଛନ୍ତି, ସେମିତି ତ ଆମେ କହିପାରିବୁନି ସେମିତି।
ହେଲା, ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଛି?
ନାଇଁ, ମେ ବି ତାଙ୍କର ପୁରୁଣା କିଛି ଥାଇପାରେ, ଆମକୁ ତ ସେମିତି କିଛି କହିନା, ଆମେ ତାଙ୍କୁ ପଚାରିଥିଲୁ।
ସବୁ ଯାକ ସର୍ଜରୀ ପୂର୍ବରୁ ଯାହା ଦରକାର ସବୁ ନର୍ମାଲ?
ସର୍ଜରୀ ପୂର୍ବରୁ ଯାହା ଦରକାର ସେସବୁ ଟେଷ୍ଟ ସବୁ ନର୍ମାଲ।
ଫିଟ୍ ଥିଲା ସର୍ଜରୀ ପାଇଁ?
ଏଇଟା ଲୋକାଲି ଥିଲା ଆଜ୍ଞା।
ନାଇଁ, ଯାହା ବି ହଉ, ଯାହା କରିଥିଲେ ସବୁ ଫିଟ୍ ଥିଲା ସେ।
ଆପଣ ଏଠି ଗୋଟେ କଥା କହିଲେ ଯେ ଆପଣ ଯେତେବେଳେ ପେସେଣ୍ଟ ସିରିୟସ୍ ହେଲା, ଡାକ୍ତର ଅମିତାଭକୁ ଡାକିଲେ। ଯେତେବେଳେ ପେସେଣ୍ଟ
ନାଇଁ, ଡାକ୍ତର ଅମିତାଭ ପଛରେ ଆସିଲେ। ସେଇଟା
ଅମିତାଭ ପଛରେ ଆସିଲେ କହିଲେ, ପଛରେ ଆସିଲେ। ସେଥିରେ ତ ପେସେଣ୍ଟ ଅଲଗା ଜିନିଷ ପାଇଁ ତ ସିରିୟସ୍ ହେଲା। ଅମିତାଭ ସାର୍ ପ୍ଲାଷ୍ଟିକ ସର୍ଜନ ସିଏ।
କାଲି ରାତିରେ ଆମେ ଖବର ପାଇଲୁ, ଜଣେ ଏମିତି 14 ବର୍ଷର ପିଲା ଯେ ମଙ୍ଗଳପୁରରୁ ଆସିଥିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ତେଣୁ ତାଙ୍କ ଘର ଲୋକ ଆସିକି ଆମକୁ କମ୍ପ୍ଲେନ୍ ଦେଉଛନ୍ତି ସକାଳୁ। ଆମେ ବି ରାତିରେ ସମସ୍ତେ ଆସିଥିଲୁ, ପୁଲିସ ଆସିଥିଲା, କିନ୍ତୁ ରାତିରେ ତାଙ୍କର ଠିକ୍ଠାକ୍ କରି ସେମାନେ ଆମକୁ କହିଲେ, ଜିଦି ଧରି ଦେଇଥିଲେ ଯେ ସକାଳୁ ପୁରୁଷାର କରିବୁ ବୋଲିକା। ଠିକ୍ ଅଛି, ତାର ଆଜି ଆମେ ତଦନ୍ତର ନେଉଛୁ, ଆର ପୋଷ୍ଟମର୍ଟମ୍ କରାଇବୁ ଆଉ ସେମାନଙ୍କର ଅଭିଯୋଗକୁ ଭିତ୍ତି କରି ଯାହା ଯେମିତି ଆମର ତଦନ୍ତ ଆଗେଇବା କଥା ଆଗେଇବ। ଆଗେ ତଦନ୍ତ ହୋଇସାରିଲା ପରେ ଆମେ ଯାଇ ଯାହା କହିପାରିବୁ।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆସିଲା ପରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତର କେଉଁ ଦିଗଟିକୁ ରହୁଛି, ଯାହା ଅଭିଯୋଗ ଏବଂ ତାର ଦିଗ କ'ଣ ରହୁଛି?
ସେ ପିଲାଟି ଆସିଥିଲେ।
ଡାକ୍ତର ଆସିଥିଲେ କି?
ସାର୍, ଅପରେସନ ହେଇଥିଲା କି କୋଉଠି?
ନାଇଁ, ଅପରେସନ୍ ହେବାର ଥିଲା। ତ ତେଣୁ ତାର ଯଦି କିଛି ଟ୍ରିଟମେଣ୍ଟରେ କ'ଣ କିଛି ଅଛି, ସେମାନଙ୍କର ଅଭିଯୋଗ କରୁଛନ୍ତି ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲିକା, ତ ସେଇ ଜିନିଷଟାକୁ ଆମେ ତଦନ୍ତରେ ଦେଖିବୁ। ତାର ଆମର ଗୋଟେ ନର୍ମାଲ୍ ପ୍ରୋସିଡ଼ିଓର ଅଛି, ତାର SOP ଅଛି, ସେଇ SOP ଅନୁସାରେ ତାର ତଦନ୍ତ କରାଯିବ।
ସାର୍, ବର୍ତ୍ତମାନ କ'ଣ ସିଚୁଏସନ୍? ସେମାନେ ଡେଡ୍ ବଡି ତ ରଖିଛନ୍ତି?
ଆମେ ଡେଡ୍ ବଡି ନେଇ ପୋଷ୍ଟମର୍ଟମ୍ କରାଉଛୁ। ସେମାନେ ଆମର ରିଟର୍ନ ରିପୋର୍ଟ ଦେଇଛନ୍ତି, FIR ଦେଇଛନ୍ତି। ଆମେ ତାଙ୍କର ପୋଷ୍ଟମର୍ଟମ୍ କରାଇବୁ, ଯେଉଁ ପିଲାଟି ମରିଯାଇଛନ୍ତି। ତାପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମେଡ଼ିକାଲ ତରଫରୁ ଆପଣଙ୍କୁ କୋଅପରେସନ୍ ମିଳୁଛି କି? ଯେ ଶୁଣାଯାଉଛି ଯେ ଡାକ୍ତର ନାହାନ୍ତି, ତାଙ୍କ ଷ୍ଟାଫ୍ ବି ପଳେଇଛନ୍ତି, କେହି ଉଠଉନାହାନ୍ତି।
ପଚାରିଲେଣି କାହାକୁ?
ସେଇ ଜିନିଷଟା ଆମେ ତଦନ୍ତରେ ଆଣିବୁ। ଆମେ ଆଗ ବଡ଼ିର ଡିଟେଲ୍ସ, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଏସବୁ ଜିନିଷ କରି ତାଙ୍କ ଘର ଲୋକଙ୍କ ସାଥିରେ କଥାବାର୍ତ୍ତା କରୁଛୁ, ତଦନ୍ତରେ ଆଗେଇବୁ।
ସିଡିଏମ୍କୁ ଜଣେଇଲେଣି ବା
ଏଇ ବିଷୟ ଏବେ ଆମେ ନେଇକି ଯାଉଛୁ, ବଡି ନେଇକି ଯାଉଛୁ, ପୋଷ୍ଟମର୍ଟମ୍ କରିବୁ, ସିଡିଏମ୍କୁ ନେବୁ, ଆମ ଟିମ୍ ଅଫ୍ ଡକ୍ଟର୍ସ କରିବେ, ଏସବୁ ଜିନିଷ କରିବୁ ତା ଦେହରେ।
ଚୁମକିଲତା ମଲ୍ଲିକ। ଆମ ଘର ହେଲା ଯାଜପୁର ଡିଷ୍ଟ୍ରିକ୍ଟ, ଦଶରଥପୁର ବ୍ଲକ, କନିକାପଡ଼ା ପଞ୍ଚାୟତ, ମାନସିଂପାଟଣା ଗ୍ରାମ। ଆମର ପୁତୁରାଙ୍କର ବେକରେ ଗୋଟେ ବଥ ହେଇଥିଲା ଆଉ ତାଙ୍କୁ ଆମର ଦିଅର ଦୁଇ ଜଣ ନେଇକି ଆସିଥିଲେ ଏଇ ଯେଉଁ ମେଡ଼ିକାଲକୁ। ମେଡ଼ିକାଲରେ ସେଇଠୁ ଟେଷ୍ଟ କଲେ ଯେ କହିଲେ ବଥ ହେଇଛି, ଏଇଟା ଅପରେସନ୍ ହେବ। ସେଇଦିନ ସେ କହିଲେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ଆମ ପିଲାର ବାପା ନଥିଲେ, କେରଳରେ ରହୁଥିଲେ। ସିଏ କହିଲେ ତାଙ୍କ ବାପା ଆସିଲେ ଅପରେସନ୍ ହେବ। ସେଇଠୁ ସେ ଘରକୁ ପିଲାକୁ ନେଇ ପଳେଇଗଲେ। ନେଇଗଲା ପରେ କାଲି ଆମ ଦିଅର ଆଉ ଯା ନେଇକି ଆସିଲେ। ସେ ପୁତୁରାକୁ ନେଇକି ଆସି ପହଞ୍ଚିଲେ 10:30 ଭିତରେ। ସେମାନେ କ'ଣ କହିଲେ ନା, ହଠାତ୍ ନର୍ସମାନେ କହିଲେ ଯେ ଇଏ ଅପରେସନ୍ ହେବ ଗୋଟେରେ। ସେଇଠୁ ଆମ ଦିଅର କହିଲେ ଯେ ଆମ ଡକ୍ଟର ଦେଖିନାହାନ୍ତି, ଆମର ତ କିଛି ରିପୋର୍ଟ ବାହାରିନି, ଆହୁରି ବାକି ଅଛି, ଆପଣ କେମିତି ଅପରେସନ୍ କରିବେ? ସେମାନେ କହିଲେ ଯେ ଡକ୍ଟର ଗୋଟେରେ ଆସିବେ, ଦେଖିଲା ପରେ ଅପରେସନ୍ କରିବେ। କହିସାରିକି କହିଲେ ଆଡ଼ମିସନ୍ କରିଦିଅନ୍ତୁ, ଆମେ ଦୁଇଟା ଇଞ୍ଜେକ୍ସନ୍ ଦେବୁ। ସେଇଠୁ ଦୁଇଟା ଇଞ୍ଜେକ୍ସନ୍ ଦେଲେ ଭେନ୍ରେ। ଦେଲା ପରେ ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ଆମ ପୁଅ ପୁତୁରା ତାର ହେଉଛି ଆଖି ବନ୍ଦ କରିକି ଆଖି ଖୋସିଦେଲା, ପାଟି ଆଫୁଆ ମାରିକି ହାତ ଗୋଡ଼ ପୁରା ମୁଠା ମୁଠା କରି ବେହୋସ ହେଇ ପଡ଼ିଗଲା ବେଡ଼୍ରେ। ତାଙ୍କୁ ସେମାନେ କ'ଣ କଲେ ନା ଆଇସିୟୁ ନେଇଗଲେ। କହିଲେ ଆମେ ଆଇସିୟୁରେ ନେଇଯାଉଛୁ। ଆଇସିୟୁ ନେଲା ପରେ ତାପରେ ତାଙ୍କ ବାପାକୁ ଆଉ ଛାଡ଼ିଲେନି ତାଙ୍କ ପାଖକୁ, ଆଉ ବାପାଙ୍କୁ ଛାଡ଼ିଲେ ନାହିଁ। ତାପରେ ହେଉଛି ତାଙ୍କ ବାପା ଫୋନ୍ କଲେ, କହିଲେ ଭାଉଜ ଆଉ ଭାଇ ଶୀଘ୍ର ଆସନ୍ତୁ, ଆମ ପୁଅକୁ ଏମିତି ଇଞ୍ଜେକ୍ସନ୍ ଦେଲା ପରେ ପିଲାର ସେନ୍ସ ଆଉ ଫେରୁନି। ତାପରେ 8-10 ଜଣ ଷ୍ଟାଫ୍ ମିଶିକି ଆମ ତାଙ୍କ ବାପାଙ୍କୁ କହିଲେ ଯେ ତୁମେ ସିଗ୍ନେଚର୍ କର ଅଲଗା ମେଡ଼ିକାଲ ରେଫର୍ କରିବା ପାଇଁ। ସେଠୁ ସିଏ କହିଲେ ଆମ ପିଲା ତ ଭଲ ଥିଲା, ମୁଁ କ'ଣ ପାଇଁ ସିଗ୍ନେଚର୍ କରିବି? ନା ଟ୍ରିଟମେଣ୍ଟ ଆମେ କରିବୁ। ତ ଭଲ ପିଲାକୁ ମୁଁ ତ ଆଣି ପହଞ୍ଚିଲି, ଟ୍ରିଟମେଣ୍ଟ କରିବି, ମୁଁ ସିଗ୍ନେଚର୍ କ'ଣ ପାଇଁ କରିବି? ନା ମୁଁ ସିଗ୍ନେଚର୍ କରିବିନି। ତାଙ୍କ ମା ସେନ୍ସଲେସ୍ ହେଇ ପଡ଼ିଗଲେ। ତାଙ୍କ ବାପା ତାଙ୍କ ପାଖରେ ରହିଲେ। ବାର ବାର ମାନେ ତାଙ୍କୁ ମାନେ କହିଲେ ଯେ ତୁମେ ହେଉଛି ସିଗ୍ନେଚର୍ କର, ଆମେ ଅଲଗା ମେଡ଼ିକାଲ ରେଫର୍ କରିବୁ। ସେଠୁ କହିଲେ ନା ମୋ ପିଲା ଭଲ ଅଛି, ଯେମିତି ମୋ ପିଲା ଆଣିଥିଲି ସେମିତି ଦିଅନ୍ତୁ, ମୁଁ ଅଲଗା ମେଡ଼ିକାଲ ନେଇକି ଯିବି। କହିଲେ ହଉ ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ପିଲା ଇମ୍ପ୍ରୁଭ୍ କଲା ପରେ ଆପଣଙ୍କୁ ଆମେ ପିଲା ଦେବୁ। ସେଇଠୁ ଏମିତିରେ 4ଟା ଖଣ୍ଡେ ସମୟରେ ତାଙ୍କ କଥାବାର୍ତ୍ତା ଠିକ୍ ଲାଗିଲାନି। ବାର ବାର ପ୍ରେସର୍ କଲେ ତୁମେ ସିଗ୍ନେଚର୍ କର, ସିଗ୍ନେଚର୍ କର। ସେ କହିଲେ, କ'ଣ ପାଇଁ ଆମକୁ ବାର ବାର ଧମକାଉଛନ୍ତି, ସିଗ୍ନେଚର୍ କର, ଆଉ ଯଦି ଏଠି ପିଲା ରଖିବ ପ୍ରତିଦିନ ଚାର୍ଜ ପଡ଼ିବ 8000 ଟଙ୍କା। କହିଲେ, ହଁ ଠିକ୍ ଅଛି, ଆମ ପିଲା ଭଲ କରିଦିଅନ୍ତୁ, ଆମେ 8000 ଟଙ୍କା ଚାର୍ଜ ଦେବା ପାଇଁ ପ୍ରସ୍ତୁତ ଅଛୁ। ନା ନା, ତୁମେ ଡିସଚାର୍ଜ କର, ଆମର ଏଠି କିଛି ଫେସିଲିଟି ନାହିଁ ମେଡ଼ିକାଲରେ। ଯଦି ଫେସିଲିଟି ନାହିଁ, ଆପଣ ଆଡ଼ମିସନ୍ କରୁଥିଲେ କାହିଁକି ପିଲାଙ୍କୁ? ଯେମିତି ଏଇଆ କହିଲେ, ସେଇଠୁ ସେ ତାପରେ ବି ମାନିଲେନି। ବାର ବାର ଆସିକି ପ୍ରେସର୍ କରାଗଲା, ପ୍ରେସର୍ କରାଗଲା, ସେ ପଳେଇଗଲେ ମେଡ଼ିକାଲ, ଯେଉଁ ଥାନାକୁ ଗଲେ, ମାନେ ଥାନାରେ ଆଶ୍ରୟ ନେବା ପାଇଁ ଗଲେ। କହିଲେ, ଏମିତି ବାର ବାର ଆମ ପିଲାକୁ ଟ୍ରିଟମେଣ୍ଟ ନ କରିକି ଆମକୁ ବାଧ୍ୟ କରୁଛନ୍ତି ସିଗ୍ନେଚର୍ କରିବା ପାଇଁ, ରେଫର୍ କରିବା ପାଇଁ। ସେ ସମୟରେ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ପିଲାର କଣ୍ଡିସନ୍ ଆଉ ଭଲ ନାହିଁ। ମୁଁ ପଚାରିଲି, ସାର୍, ପିଲା ତ ଭଲ ଆସିଥିଲା, ଏମିତି ହେଲା କେମିତି? କହିଲେ, ଆପଣ ତାଙ୍କର କ'ଣ ହେବେ? ମୁଁ ତାଙ୍କ ବଡ଼ ମା। ନା, କ'ଣ ଚାହୁଁଛନ୍ତି? ମୁଁ ଆମ ପିଲା ଭଲ ଦରକାର, ଆମେ ଭଲ କରି ନେବା ପାଇଁ ଚାହୁଁଛୁ। ନା, ତୁମେ ଅଲଗା ମେଡ଼ିକାଲ, ଆମର କୌଣସି ସିଷ୍ଟମେଟିକ୍ ଠିକ୍ ନାହିଁ। ମୁଁ ସାର୍, ଠିକ୍ ନାହିଁ ଯଦି ଆପଣ ଆଡ଼ମିସନ୍ କଲେ କେମିତି? ଆଉ ତାପରେ ପୋଲିସ ବାବୁ ଆସିଲେ। ଆସିଲା ପରେ ବି ଆମର ଯେଉଁ ଅଛନ୍ତି ମେଡ଼ିକାଲ ମହାସଂଘ ଯେଉଁ ସଂଘରେ ପ୍ରେସିଡେଣ୍ଟ, ସିଏ ବି ଆସିଲେ। ଆସିକି ବହୁତ କଥା କହିଲେ। କହିଲା ପରେ କହିଲେ, ତୁମେ ତ ଠିକ୍ ସିଷ୍ଟମେଟିକ୍ ନାହିଁ, କ'ଣ ପାଇଁ ପିଲାକୁ ଏଠି ଅପରେସନ୍ କରିବା ପାଇଁ ଆଡ଼ମିସନ୍ କଲ, ଇଞ୍ଜେକ୍ସନ୍ ଦେଇକି କହିଲ? ନା, ପିଲା ଭଲ ଅଛି, ଇମ୍ପ୍ରୁଭ୍ କରୁଛି, ବ୍ୟସ୍ତ ହୁଅନ୍ତୁନି, ଆମେ ଚେଷ୍ଟା କରୁଛୁ ପିଲାକୁ ଭଲ କରିବା ପାଇଁ। ସେଠୁ ହଁ ସାର୍, ଶୁଣନ୍ତୁ, ସେଇଠୁ ଯେତେବେଳେ ଡକ୍ଟର ସେଇଠୁ ତାପରେ ଦିଅ ପଳେଇଥିଲେ ଥାନାକୁ। ସେଇଠୁ ମୁଁ ମୋତେ ଡାକିଲେ, କହିଲେ ଡାକ ତାଙ୍କ ଗାର୍ଡ଼ିଆନକୁ। ମୁଁ ସାର୍, ସେ ନାହାନ୍ତି ଆଉ ଯାଇଛନ୍ତି ଜଳଖିଆ କରିବା ପାଇଁ, ଆସନ୍ତୁ। ମୁଁ ଆଉ କହିଲିନି ଥାନା କଥା। ସେଇଠୁ ମୋତେ କହିଲେ ଡାକନ୍ତୁ ତୁରନ୍ତ। ମୁଁ ସାର୍, ତାଙ୍କ ନମ୍ବର ଲାଗୁନି, ମୁଁ କେମିତି ଡାକିବି? କହିଲେ ଡାକିବେ ନା, ପିଲାକୁ ଆମେ ରେଫର୍ କରିଦେବୁ। ବୋଲେ ଆପଣ ଯଦି ରେଫର୍ କରିବାର ସାହସ ଅଛି ଆପଣ କରନ୍ତୁ, କିନ୍ତୁ ଆମେ ପିଲା ନେଇପାରିବୁନି, ଆମ ପିଲା ଯେମିତି ଆଣୁଛୁ ଆମେ ସେମିତି ନେଇକି ଯିବୁ। ଯେତେବେଳେ କହିଲୁ, ସେଠୁ ସେ କହିଲେ ଯିବ ନା, ଏଠି ପୋଲିସ ଡାକିବୁ। ନା, ଆପଣ ଡାକନ୍ତୁ ପୋଲିସ କି, ଆମେ ଡରିଛୁ? ଆମ ପିଲାକୁ ଆପଣ ଡେଥ୍ କରିସାରିଲେ କ'ଣ କୁହନ୍ତୁ ପୋଲିସ ଡାକିବେ? ସେ ଡକ୍ଟର ଯେଉଁ ତାଙ୍କର ବି ଫଟୋ ମାନେ ପୁରା ଅଛି, ଯେଉଁ ତାଙ୍କ ଭିଡ଼ିଓ ବି ଅଛି, ରେକର୍ଡ଼ିଂ ହେଇକି ଅଛି ଆମ ପାଖରେ। ତାପରେ ପୋଲିସ ଆସିଲା ପରେ ଏମିତି କଥା କହିଲେ, ଗୋଟେ ବେଳେ ଆମକୁ ରେଫର୍ କରୁଛନ୍ତି ହାଇଟେକ୍କୁ, ତୁମେ ନେଇକି ଯାଅ ପିଲା। ଆଉ ଦେଖିଲା ବେଳକୁ ଆମ ପିଲା ସାର୍ ସେତେବେଳକୁ ଆଉ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି। ତାପରେ ତାଙ୍କରି ଷ୍ଟାଫ୍ ଭିତରେ ଆଲୋଚନା କରୁଛନ୍ତି ଯେ ତାଙ୍କୁ ତୁରନ୍ତ ପଠାଇ ଦିଅ, ଆମ ଷ୍ଟାଫ୍ ମାନେ ସବୁ ରହିଯାଅ, ଟିକେ ରହିଯାଅ, ସେମାନେ ଯାଇସାରନ୍ତୁ, ତୁମେ ବାହାରକୁ ଯିବ। ଆମେ ଶୁଣିଗଲୁ, ସେଇଟା ବି ରେକର୍ଡ଼ିଂ ହେଇ ରହିଛି। ଯେତେବେଳେ ଆମେ ଆମ୍ବୁଲାନ୍ସ ଭିତରେ ଆମ ଲୋକ ପଶି ସାରିଲେ, ତାଙ୍କ ବାପା କକା ଏମିତି ପଶିଲା ପରେ ତାଙ୍କ ଷ୍ଟାଫ୍ ଯେଉଁ ପୋଲିସ ଡକ୍ଟର ଷ୍ଟାଫ୍ କେହି ଆଉ ଗଲେନି। ନଗଲେ ଦେଖ ପିଲା ଆମର ନାହିଁ, ଡେଥ୍। ତାପରେ ପୋଲିସ ଆସିଲେ। ପୋଲିସ କିନ୍ତୁ ଆମେ କହିଲୁ, ସିଏ କହିଲେ ତୁମେ ଛାଡ଼, ଆମେ ତାଙ୍କୁ ନେଇଯିବୁ ଯେ ଆମେ ହେଉଛି ଯେଉଁ ପୋଷ୍ଟମର୍ଟମ୍ କରିବା ପାଇଁ। ସାର୍, ଆମେ କୌଣସି ପ୍ରକାର ଛାଡ଼ିପାରିବୁନୁ, ଆମକୁ ନ୍ୟାୟ ଦେଉ। ଆମ ପିଲା ଡେଥ୍ ହେଇସାରିଲା ପରେ ଆମେ କେମିତି ଛାଡ଼ିବୁ? ସେ ବାଧ୍ୟ କଲା ପରେ ମୁଁ ଆମ୍ବୁଲାନ୍ସ ଆଗରେ ଶୋଇଲି। ମୁଁ ମୋ ପିଲା ମାରି ଦେଇଛନ୍ତି, ମୋତେ ପଛେ ମାରିଦିଅନ୍ତୁ, ମୁଁ କେବେ ଛାଡ଼ିବିନି ପିଲାକୁ। ଆମକୁ ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର। ଆମେ ଯେମିତି ଆମ 14 ବର୍ଷର ପିଲାକୁ ହରେଇକି କେତେ ଦୁଃଖ କଷ୍ଟ ଅନୁତାପ କରୁଛୁ, ଏମିତି କୌଣସି ମା ବାପା ନ କରନ୍ତୁ, ନ ପାଆନ୍ତୁ ସେମିତି ଦୁଃଖ। ଏତିକି ଆପଣଙ୍କୁ ଆମର ଅନୁରୋଧ। କିନ୍ତୁ ଏ ମେଡ଼ିକାଲ ଠିକ୍ ଟ୍ରିଟମେଣ୍ଟ ନାହିଁ, ଏମିତି ବହୁତ ପେସେଣ୍ଟ ବହୁତ ହଇରାଣ କରାହେଉଛି, କିନ୍ତୁ ନ୍ୟାୟ ଦରକାର। ଆମ ପିଲା ଆମେ ଫେରି ପାଇମୁ କି? ଆମକୁ ନ୍ୟାୟ ଦରକାର। ନ୍ୟାୟ ଛଡ଼ା ଆମେ କୌଣସି ଜାଗାରେ ପିଲାକୁ ଛାଡ଼ିବୁନୁ। ଆଜ୍ଞା ସାର୍, ନମସ୍କାର।
ମାରିଦେଲେ, ମୋ ସ୍ୱାମୀକୁ ମାରିଦେଲେ। କାଲି ନେଇକି ଆସିଲୁ। ସାଙ୍ଗେ ସାଙ୍ଗେ ହେଉଛି ତାଙ୍କର ପରଦିନ ଥିଲା ଅପରେସନ୍, କାଲି ହେଉଛି ଆଡ଼ମିସନ୍ ଥିଲା। କହିଲେ ନା, ନର୍ମାଲ୍ ଅପରେସନ୍ ହେଇଯିବ, କିଛି ଅସୁବିଧା ନାହିଁ। ସଙ୍ଗେ ସଙ୍ଗେ ନେଲେ ବେଡ଼୍କୁ, ନେଇକି ଇଞ୍ଜେକ୍ସନ୍ ଗୋଟେ ଦୁଇଟା ତିନିଟା ଦେଇଦେଲେ। ତାପରେ ମୋ ଛୁଆ ଆଉ କିଛି ହେଉନି। ମୋ ଛୁଆ ଏମିତି ଆଖି କାଢ଼ି ପଡ଼ିଛି ବେଡ଼୍ରେ, ଆଉ କିଛି ବି ନାହିଁ ତାର। ନେଇଗଲେ ପୁଣି। ମୁଁ ଆଉ
ଆଜ୍ଞା, ମୁଁ ରବୀନ୍ଦ୍ର ମଲ୍ଲିକ, ଘର ମାନସିଂପାଟଣା, ପୋଷ୍ଟ ମଙ୍ଗଳପୁର, ଜିଲ୍ଲା କଟକ, ସରି, ଯାଜପୁର। ମୋ ପିଲାକୁ ମୁଁ କେରଳ ଥିଲାବେଳେ ମୋ ଭାଇ ଦୁଇ ଜଣ ନେଇକି ଆସିଥିଲେ। ତା ବେକରେ ଗୋଟେ ଆବୁଟେ ହେଇଥିଲା। ସେମାନେ ଏଇଠି ଟେଷ୍ଟ ଦେଖିବାକୁ ଆଣିଥିଲେ। ଡକ୍ଟର ଯିଏ କହିଲେ ସବୁ ଟେଷ୍ଟ କରିବା ପାଇଁ, ବ୍ଲଡ଼ ଟେଷ୍ଟ ପ୍ଲସ୍ ସେଟା ଟେଷ୍ଟ, ଆଉ ଏଠୁ ବି ବ୍ଲଡ଼ ନେଇକି ବେକରୁ ଯେଉଁ ଆବୁ ବାହାରିଥିଲା, ବ୍ଲଡ଼ ନେଇକି ଟେଷ୍ଟ କଲେ। ରିପୋର୍ଟ ପରେ 14 ବର୍ଷର, ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ସେମାନେ କହିଲେ ଯେ ଆଜି 6ଟା ଖଣ୍ଡ ବେଳକୁ ରିପୋର୍ଟ ଦେଲେ 27 ତାରିଖ ଦିନ। କହିଲେ ଆଜି 27 ତାରିଖ ଦିନ 6ଟା ଖଣ୍ଡ ବେଳେ ରିପୋର୍ଟ ଦେଲେ। କହିଲେ ଆଜି ଆଡ଼ମିଟ୍ କରିଦିଅ, କାଲିକି ଆପଣ ଅପରେସନ୍ କରିବେ। ସେଇଠୁ ମୋ ପାଖକୁ ମୋ ଭାଇ ଫୋନ୍ କଲେ, କହିଲେ ଏଇଭଳି ସାର୍ କହୁଛନ୍ତି। ମୁଁ କହିଲି ଆମେ ତ ପ୍ରିପେୟାର ହେଇକି ଯାଇନୁ, ସାର୍ଙ୍କୁ କୁହ ଆମେ ପଛରେ ଆସିବି 2-3 ଦିନ ପରେ, ନହେଲେ ଅପରେସନ୍ କରିବା ପାଇଁ ଆସିବୁ। ଆମେ ସଡ଼ନ୍ ତ ପ୍ରିପେୟାର ହେଇ ଆସିନୁ, କେମିତି ଅପରେସନ୍ କରିବୁ? ସେଇଠୁ ସେମାନେ ରିପୋର୍ଟ ଦେଇ କହିଲେ ହଉ ଯାଅ। ତାପରେ ମୁଁ କାଲି ନେଇକି ଆସିଲି, 11:30 ଖଣ୍ଡ ବେଳେ ପହଞ୍ଚିଲି ଦିନ ଆଜ୍ଞା, ଦିନରେ ପହଞ୍ଚିଲି ହସ୍ପିଟାଲରେ। ସେମାନେ ମୁଁ ଫୋନ୍ କରିକି ଆସିଥିଲି, କହିଲେ ହଉ ତୁମେ ଆସ, ଆଜି ଆଡ଼ମିଟ୍ ହେବ, କାଲିକି ଅପରେସନ୍ କରିବ। ମୁଁ ସେଇଠୁ ନେଇକି ଆସିଲି, ରିପୋର୍ଟ ଦେଖିଲି ସବୁ, କହିଲେ ପ୍ରେସକ୍ରିପସନ୍ କାହିଁ? ମୁଁ କହିଲି ପ୍ରେସକ୍ରିପସନ୍ ତ ଆପଣ ଦେଇନାହାନ୍ତି, ଖାଲି କୌଣସି ମେଡ଼ିସିନ ବି ଲେଖିନାହାନ୍ତି। କହିଲେ ଅପରେସନ୍ ହେବ, ପ୍ରେସକ୍ରିପସନ୍ କ'ଣ ଦରକାର କହିଲେ, ଆଉ କିଛି ପ୍ରେସକ୍ରିପସନ୍ ଦେଇନାହାନ୍ତି, ଖାଲି ଏଇ ରିପୋର୍ଟ ସବୁ ବାହାରିଛି। ରିପୋର୍ଟ ବି ଆଉ ଗୋଟେ ଦେଇନଥିଲେ, ସେଟା ଏ ରିପୋର୍ଟ ନା, ସେଇ ରିପୋର୍ଟ ତ ହେଇଛି। ପୁଣି ସେ କମ୍ପ୍ୟୁଟରରୁ ଯାଇକି ଗୋଟେ ରିପୋର୍ଟ ବାହାର କରିକି ତାକୁ ଆଣିଲେ। ଆଣିଲା ପରେ କହିଲେ ସାର୍ଙ୍କ ପାଖକୁ ପଠେଇଲେ ହ୍ୱାଟ୍ସଆପ୍ରେ। ସାର୍ ଏଠି ବି ନାହାନ୍ତି। ସେ ନର୍ସ ମାନେ ପଠେଇଲେ ତାଙ୍କ ସାର୍ଙ୍କ ପାଖକୁ ହ୍ୱାଟ୍ସଆପ୍ରେ। ସାର୍ଙ୍କ ନାଁ କହୁଛନ୍ତି ଅମିତାଭ। ଅମିତାଭ କହିଲେ କ'ଣ ମୁଁ ଆଉ ଭଲ କି ଜାଣିନି ଅମିତାଭ ବୋଲି। ସାର୍ ଆମକୁ ପ୍ରେସକ୍ରିପସନ୍ ଦେଇନାହାନ୍ତି ମୂଳରୁ, ଆମେ ଜାଣିବୁ କେମିତି? ଆଜ୍ଞା, ବିଏସ୍କେୱାଇରେ ଅପରେସନ୍ ହେଇଥାନ୍ତା। ସେଇଠୁ ଆମକୁ କହିଲେ, ସାର୍ କହିଲେ ଯେ ଏବେ ତୁମେ ଆଡ଼ମିଟ୍ ହେଇଯାଅ, ସାର୍ ଆସି ଗୋଟେ ବେଳେ ଅପରେସନ୍ କରିବେ। ମୁଁ କହିଲି ଏବେ ତ ପେସେଣ୍ଟ ଆସିଲା, ଆପଣ ତ କହିଥିଲେ ଗୋଟେ ଦିନ ପରେ ଅପରେସନ୍ କରିବେ, କ'ଣ ସଙ୍ଗେ ସଙ୍ଗେ? ପିଲାର ଟିକେ ଦେଖିବେ, ସିଚୁଏସନ୍ ଦେଖିବେ, ତା କଣ୍ଡିସନ୍ ଦେଖିବେ, ପିଲା କ'ଣ କେମିତି ଅପରେସନ୍ ହେଲେ ସହିପାରିବ କି ନାହିଁ। କହିଲା ସେଇଟା ମେଜର୍ ଅପରେସନ୍, କିଛି ହେବନି, ଲୋକାଲ୍ ଅପରେସନ୍ ହେବ, କିଛି ହେବନି, ଆପଣ ଅପରେସନ୍ ପାଇଁ ସାର୍ କହିଲେ। ମୁଁ ମନା କଲି ଯେତେବେଳେ, ସେଇଠୁ କହିଲେ ନାଇଁ, ଗୋଟେ ବେଳେ ସାର୍ ଆସି ଦେଖିଲେ ଅପରେସନ୍ ହେବ। ସେଇଠୁ ନେଇଗଲେ, ବେଡ଼୍କୁ ନେଇଗଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ 2 ମିନିଟ୍ ଭିତରେ। 11:30ରେ ଆମର 35ରେ ଆଡ଼ମିସନ୍ ହେଲା, 11:40 ଭିତରେ ଆମକୁ ନେଇଗଲେ ବେଡ଼୍କୁ। ଦୁଇଟା ଇଞ୍ଜେକ୍ସନ୍ ଦେଲେ, ଗୋଟେ ନର୍ସ ଆସି ଦୁଇଟା ଇଞ୍ଜେକ୍ସନ୍ ଦେଲେ, ଆଉ ଗୋଟେ କମ୍ପାଉଣ୍ଡର ସିଏ ଗୋଟେ ଇଞ୍ଜେକ୍ସନ୍ ଭେନରେ ଦେଲେ, ଆଉ ଗୋଟେ ସେ ସିରିଞ୍ଜରେ ଦେଲେ। ଦେଲା ପରେ 30 ସେକେଣ୍ଡ ଭିତରେ ମୋ ପୁଅ ଟିକେ ଏମିତି ଭାଇବ୍ରେସନ୍ ହେଇକି ଥରିଲା। ମୁଁ କହିଲି ଧନ କ'ଣ ହେଲା କିରେ? କହିଲା ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ସେଇଠୁ କହିଲି ସେ ଇଞ୍ଜେକ୍ସନ୍ ସେ ଠିଆ ହେଲେ, କହିଲେ ଡାକ ଡାକ, କ'ଣ ହେଲା? ସେମାନେ ବି ହାଲା ଚିଲା କହିଲେ କ'ଣ ହେଲା ଦେଖିବ। ସେଇଠୁ ତାକୁ କ'ଣ ହେଲେ ଚେୟାର ବେଡ଼୍ଟାକୁ ଠିଆ କଲେ, ରଖିକି ତାକୁ ବସେଇ ଦେଲେ। ବସେଇ ପୁଣି 20 ସେକେଣ୍ଡ 25 ସେକେଣ୍ଡ ଭିତରେ ପୁଅ ଏଇଭଳିଆ ହାତ ମୁଠା କରିକି ଆଖି ଏମିତି ଟରା ଟିକେ ଗଡ଼ିକି ପଡ଼ିଲା ସେ ବେଡ଼୍ ଉପରେ। ସେଇଠୁ ସମସ୍ତେ ଯାଇକି ତାଙ୍କର ଷ୍ଟାଫ୍ ଯେତିକି ନର୍ସ କମ୍ପାଉଣ୍ଡର ସବୁ ଡକାଡକି ସେଠି ଟ୍ରିଟମେଣ୍ଟ କଲେ। ଆମ ସମସ୍ତଙ୍କୁ ବାହାର କରିଦେଲେ ସେଠୁ, ଆଉ ସେଠୁ ଆମକୁ ଆଉ ରଖେଇ ଦେଲେନି, କବାଟ ଦେଇଦେଲେ ଭିତର ପଟରୁ। ସେମାନେ ବି କହିଲେ କ୍ୟାଣ୍ଡିଡେଟ୍ ର ସିଚୁଏସନ୍ ଠିକ୍ ନାହିଁ, ଇମିଡ଼ିଏଟଲି ଆଇସୋଲେସନ୍ ନେବା ପାଇଁ ସେମାନେ ଇଂଲିଶରେ କଥାବାର୍ତ୍ତା ହେଲେ। ମୁଁ ବୁଝିପାରିଲି। ସେଠୁ ପଳେଇ ଆସିଲା, ମୋତେ ବାହାର କରିଦେଲେ। ମୁଁ ସେଠି ଠିଆ ହେଇଛି, ଗୋଟେ ଫର୍ମ ଆଣିଲେ, ସେ 5 ମିନିଟ୍ ଭିତରେ ଗୋଟେ ଫର୍ମ ଆଣି କହିଲେ ଆପଣ ଏ ଫର୍ମରେ ଦସ୍ତଖତ କରନ୍ତୁ। ମୁଁ କହିଲି କ'ଣ ପାଇଁ କରିବି ଦସ୍ତଖତ? କହିଲେ ଆପଣଙ୍କ ପିଲାର ଟ୍ରିଟମେଣ୍ଟ ହେବ। ମୁଁ କହିଲି ମୁଁ ତ ଭଲ ପିଲା ଆଣିଲି, ଆପଣ ଇଞ୍ଜେକ୍ସନ୍ ଦେବାରୁ 2 ମିନିଟ୍ ହେଇନି, ଗୋଟେ ମିନିଟ୍ ଭିତରେ ବି ମୋ ପିଲା ଏମିତି ହେଲା, ମୁଁ କ'ଣ ପାଇଁ ଦସ୍ତଖତ ଦେବି? ସବୁ ଷ୍ଟାଫ୍ ମାନେ ଘେରି ଆସିଲେ, ମୋତେ ରୁମ୍କୁ ଭିତରକୁ ଡାକିଲେ। ମୁଁ ରୁମ୍ ଭିତରକୁ ଗଲିନି। ମୁଁ କହିଲି ଆପଣ ଯାହା କହିବେ ଏଇଠି ଆସୁ କୁହନ୍ତୁ ବାହାରେ, ମୁଁ ରୁମ୍ ଭିତରକୁ ଯିବିନି। କାହିଁକିନା ମୋତେ ଭୟ ଲାଗିଲା କି ମୋର ସାଥିରେ କେହି ନାହାନ୍ତି, ମୋ ସ୍ତ୍ରୀ ସେ କାନ୍ଦିକି ବେହୋସ, ତା ପାଖରେ 2 3 ଜଣ ସେ ବେଡ଼୍ରେ ଯିଏ ଥିଲେ ସେମାନେ ମୋ ସ୍ତ୍ରୀକି ସମ୍ଭାଳୁଛନ୍ତି। ମୋତେ ଯଦି ତା ଭିତରକୁ ଡାକି ନେଇ କିଛି ଜବରଦସ୍ତିଆ କରିବେ, ମୁଁ ସେଇ ଭୟରେ ତା ଭିତରକୁ ଯାଇପାରିଲିନି। ତାପରେ ସେମାନେ ନେଇଗଲେ, ଅଧଘଣ୍ଟେ ଖଣ୍ଡ ତାରି ଭିତରେ ସେମାନେ କ'ଣ ତା ଭିତରେ କଲେ। ତାପରେ ପୁଣି ନେଇଗଲେ ଆଇସୋଲେସନକୁ। 3:45ରେ ସେମାନେ କହିଲେ ଯେ ତମେ ଆମକୁ ଡକେଇଲେ, କହିଲେ ପିଲାର କଣ୍ଡିସନ ବଦଳିଗଲାଣି, ଭଲ ହେଇଯାଇଛି, ଆଉ ତମେ ଅଲଗା ହସ୍ପିଟାଲକୁ ସିଫ୍ଟ କରିଦିଅ, ଏଠି ସେ ସୁବିଧା ନାହିଁ। ଆମେ କହିଲୁ ଏଭଳି ଯେତେବେଳେ 3 4 ଥର ଡାକିକି ଆମକୁ ବାରମ୍ବାର କହିଲେ, ଅଧଘଣ୍ଟେ ଭିତରେ ଟାଇମ୍ ଦେଲେ, ୟାରି ଭିତରେ କୁହ। ମୁଁ ସେଠୁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ଗଲି। ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ କଲି। ଏଫଆଇଆର୍ କରି ସାର୍ ବି ଆସିଲେ। ସାର୍ ଆସିଲେ, ଆଉ ଗୋଟେ ତାଙ୍କର ଓନର୍ ଆସୋସିଏସନ୍ ମେଡ଼ିକାଲ ତରଫରୁ ସୁରେଶ ମହାପାତ୍ର ସିଏ ବି ଆସିଲେ। ସେଠି ବସିକି ତାଙ୍କର ଆମ ମାର୍ଫତ ଆମ ଉପସ୍ଥିତିରେ ସବୁ କଥା ହେଲା। ସେ ମେଡ଼ିକାଲ ମ୍ୟାନେଜର ଯିଏ ସିଏ ବି ଥିଲେ। କଥା ହେବା ଦ୍ୱାରା ସେମାନେ ବି ସ୍ୱୀକାର କଲେ ଯେ ହଁ, ପିଲା ଚାଲି ଚାଲିକି ଆସିଛି, ଭଲରେ ଆସିଛି, ଇଞ୍ଜେକ୍ସନ୍ ପରେ ଏଇଭଳି ହେଇଛି, ଗୋଟେ 2 ମିନିଟ୍ ପରେ ଏଇଭଳି ଘଟଣା ହେଇଛି। ସେ ଥାନାବାଲା କହିଲେ ପିଲା ଭଲ ଆସିଛି ମାନେ ଆପଣ ଭଲ କରିକି ଛାଡ଼ିବେ, ତାଙ୍କୁ କ'ଣ ପ୍ରେସର ଦେଉଛନ୍ତି ମେଡ଼ିକାଲ ପଠାଇବା ପାଇଁ? ଆପଣ କୌଣସି ମେଡ଼ିକାଲକୁ ପଠାଇବେ, କିନ୍ତୁ ପିଲାକୁ ଭଲ କରିକି ପଠାଇବା ଦାୟିତ୍ୱ ଆପଣଙ୍କର। ସେ ବି ସ୍ୱୀକାର କଲେ ପିଲାକୁ ଆମେ ଭଲ କରିବା ଦାୟିତ୍ୱ ଆମର, ଆମେ ଭଲ କରିକି ଛାଡ଼ିବୁ। ତାପରେ ସେଇଠି କହିଦେଇକି ତାଙ୍କର ପଳେଇଲେ। ତାପରେ ସିଏ ବି ଆମକୁ ନମ୍ବର ଦେଇଗଲେ ମ୍ୟାନେଜର ଯିଏ। ଆମେ ତାପରେ ଯେତେବେଳେ 11ଟା 10:30 ଖଣ୍ଡ ବେଳେ ସେ ଯେ ଭେଣ୍ଟିଲେଟରରେ ରହୁଛନ୍ତି, ସେମାନେ କହିଲେ ପିଲାର କଣ୍ଡିସନ ଭଲ ନାହିଁ, ଏବେ ତୁମେ ଅଲଗା ହସ୍ପିଟାଲକୁ ରେଫରି କରିଦିଅ। ବୋଲି ସାର୍ ତ ଯେତେବେଳେ ଏଇ କଥା କହିଲେ, ଆପଣ ତ କାହିଁ ସେ କଥା କହୁନଥିଲେ? ସାର୍ ପୋଲିସ ବାବୁ ଆସିଥିଲେ, ଆପଣଙ୍କର ସେ ଯେଉଁ ସୁରେଶ ମହାପାତ୍ର ସିଏ ବି ଆସିଥିଲେ, ଆପଣ ସେ କଥା କହୁନଥିଲେ? ବାର ବାର ଆମକୁ ଯଦି ଏମିତି କଲେ, ଆମେ ମ୍ୟାନେଜର ଫୋନ୍ କଲାବେଳକୁ ମ୍ୟାନେଜର ନମ୍ବର ନେଇଗଲେ, ଦେଇକି ଗଲେ ଆମକୁ। ଫୋନ୍ କଲାବେଳକୁ ନାଇଁ, ଏ ରଙ୍ଗ ନମ୍ବର କହିକି କାଟି ଦେଉଥାନ୍ତି। ପୁଣି ତାପରେ ତାଙ୍କ ମୋବାଇଲରେ ଫୋନ୍ କରି ଷ୍ଟାଫ୍କୁ ଦେଲେ, କହିଲେ ତାକୁ କୁହ ସେ ଜଲ୍ଦି ନେଇଯାଆନ୍ତୁ, ହାଇଟେକ୍ ହସ୍ପିଟାଲ ଆମେ ଠିକ୍ କରିଛୁ। ଆଉ ହାଇଟେକ୍ ହସ୍ପିଟାଲ ନେବେ ବୋଲି ସେମାନେ ଡକେଇଲେ।
ଡକେଇ ତାପରେ କେହି ଆଉ ତାଙ୍କ ଷ୍ଟାଫ୍ କେହି ଯାଉନାହାନ୍ତି। ଆମକୁ କହୁଛନ୍ତି ତମେ ଚାଲ। ସିଏ ଯେତେବେଳେ ଗଲାବେଳେ ସେ ଯେଉଁ ଆମ୍ବୁଲାନ୍ସର ଷ୍ଟାଫ୍ ଦେଖିଦେଲେ, ପିଲାର ତ କିଛି ନାହିଁ, କ'ଣ ନେଇକି ଯିବୁ? ସିଏ ତାଙ୍କୁ ଇସାରା ଦେଉଛନ୍ତି, ତମେ ନେଇଯାଅ, ତମେ ନେଇଯାଅ। ପିଲା ଚାଲିଗଲାଣି। ମୋର 1ରୁ 12ଟା ଭିତରେ ଚାଲିଯାଇଛି। ଯେତେବେଳେ ହାତ ମୁଠା କରିଛି ସେତେବେଳେ ଚାଲିଯାଇଛି। ଦିନ ଯେତେବେଳେ ଇଞ୍ଜେକ୍ସନ୍ ଦେଲେ, ସେ 5 ମିନିଟ୍ ଭିତରେ ମୋର ଡାଉଟ୍ ଯାଇଛି। ଆପଣ ଟିକେ ଭଲକି ପୋଷ୍ଟମର୍ଟମ୍ କରିକି ଜାଣିପାରିବେ କେତେଟାରେ ଯାଇଛି। ଏଇଭଳି ମୁଁ ଚାହୁଁଛି ଏଭଳି।